ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ଆଣ୍ଡ ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ବୋଲି। ତ ଆଜିର ଏ ଭିଡ଼ିଓରେ ଫ୍ରେଣ୍ଡସ୍, ଆମେମାନେ ଦେଖିବା ସେବତୀ ଗଛରୁ ଆମେ ଅନେକ ଫୁଲ କେମିତି ପାଇବା। ତ ଲାଷ୍ଟ ଭିଡ଼ିଓରେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି ଫର୍ଟିଲାଇଜର, ଯେଉଁ ଫର୍ଟିଲାଇଜର କି ଆମେ ପ୍ଲାଣ୍ଟରେ ପ୍ରୋଭାଇଡ଼ କରିବା ମାତ୍ରେ ପ୍ଲାଣ୍ଟ ଆମର ହେଲ୍ଦି ହେବ, ଘନା ହେବ, ପ୍ଲାଣ୍ଟକୁ ଗୋଟେ ବୁଶି ଲୁକ୍ ମିଳିଯିବ। ତା ଛଡ଼ା ପ୍ଲାଣ୍ଟରେ ଅତ୍ୟଧିକ ପରିମାଣରେ କଢ଼ ବି ଆସିବ। ତ ଏବେ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ମୋ ପ୍ଲାଣ୍ଟରେ ବହୁତ ଗୁଡ଼ାଏ କଢ଼ ଆସିଛି ଏବଂ ପ୍ଲାଣ୍ଟ ବହୁତ ଘନା ଆଉ ବୁଶି ବି ହେଇଯାଇଛି। ଫର୍ଟିଲାଇଜର ଯେଉଁ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି, ସେଇ ଫର୍ଟିଲାଇଜର ପରେ ପ୍ଲାଣ୍ଟର ଏମିତି ଗ୍ରୋଥ୍ ହେଇଯାଇଛି। ଆଉ ନୂଆ ପ୍ଲାଣ୍ଟ ଆମେ କେମିତି ବନାଇବା, ସେଥିରେ ରୁଟ୍ କେମିତି ଆସିବ ଜଲ୍ଦି, ସେସବୁ ବିଷୟରେ ମୁଁ ଆପଣମାନଙ୍କ ସହିତ ଲାଷ୍ଟ ଭିଡ଼ିଓରେ ସେୟାର କରିଥିଲି। ଏବେ ଯେଉଁ ଆମେ ଭିଡ଼ିଓଟି ଦେଖିବା ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ସେବତୀ ଗଛରେ ଅତ୍ୟଧିକ ପରିମାଣରେ ଆମେ ଫୁଲ କେମିତି ପାଇବା ଆଉ ଫୁଲ ଗୁଡ଼ାକ ପାଇବା ପରେ ମଧ୍ୟ ତା ସାଇଜ୍ ଗୁଡ଼ାକ କେମିତି ଫୁଲର ବହୁତ ବଡ଼ ବଡ଼ ହେବ, ଫୁଲ ବହୁତ ଟାଇମ୍ କେମିତି ଲମ୍ବା ଟାଇମ୍ ତକ ପ୍ଲାଣ୍ଟରେ କେମିତି ରହିବ। ତା ଛଡ଼ା ଯେତେବେଳେ ଫୁଲ ହେଇଯାଏ, ପ୍ଲାଣ୍ଟ ପୁରା ତଳକୁ ଲଇଁ ପଡ଼େ, ଭାରି ହେଇଯାଏ, ତ ସେସବୁରୁ ଆମେ ପ୍ଲାଣ୍ଟକୁ କେମିତି ବଞ୍ଚେଇବା, ସେସବୁ ଉପରେ ଆଜିର ଆମର ଏଇ ଭିଡ଼ିଓଟି ରହିବ ଫ୍ରେଣ୍ଡସ୍। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୋ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ଆପଣମାନଙ୍କର ଗୋଟେ ଲାଇକ୍ ଏବଂ ଗୋଟେ ସବସ୍କ୍ରିପସନ୍ରେ ମୁଁ ମୋଟିଭେଟ୍ ହୁଏ, ମୁଁ ଆଗକୁ ଆହୁରି ବି ଅନେକ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିପାରିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଷ୍ଟାର୍ଟ କରିବା। ସର୍ବପ୍ରଥମେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଯେ ଲାଷ୍ଟ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇଥିଲି ନା ଫ୍ରେଣ୍ଡସ୍, ପିଞ୍ଚିଂ କେମିତି କରାଯାଏ। ଦେଖନ୍ତୁ, ପିଞ୍ଚିଂ କରିବା ଦ୍ୱାରା ଏଥିରେ ବହୁତ ମାତ୍ରାରେ ନୂଆ ନୂଆ ଗ୍ରୋଥ୍ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ଏଇଭଳିଆ ଭାବେ ଆପଣ ଯେତେବେଳେ ବି ପିଞ୍ଚିଂ କରିବେ, ବହୁତ ଗ୍ରୋଥ୍ ଆସିଥାଏ। ତ ଯଦି ଆପଣମାନଙ୍କ ପ୍ଲାଣ୍ଟରେ କଢ଼ ଆସିନି କିଛିଟା ପ୍ଲାଣ୍ଟରେ, ତ ଆପଣମାନେ ବର୍ତ୍ତମାନ ବି କ'ଣ କରିପାରିବେ ନା ହାଲକା ହାଲକା ପିଞ୍ଚିଂ କରିପାରିବେ। କରିବା ଦ୍ୱାରା କ'ଣ ହେବ? ପ୍ଲାଣ୍ଟରେ ବହୁତ ସାରା କଢ଼ ଆସିବ। ମୋର ଏଠି ଦେଖନ୍ତୁ ଫ୍ରେଣ୍ଡସ୍, କଢ଼ ଗୁଡ଼ାକ ଆସିଯାଇଛି, ଯେଉଁଥିପାଇଁ କି ମୁଁ ପ୍ଲାଣ୍ଟରେ ଏବେ କୌଣସି ପ୍ରକାରର ବି ପିଞ୍ଚିଂ କରିବି ନାହିଁ। ଯଦି ଆପଣମାନଙ୍କର କୌଣସି କଢ଼ ଆସିନି, ତାହେଲେ ଆପଣମାନେ ପିଞ୍ଚିଂ ଆପଣମାନଙ୍କ ପ୍ଲାଣ୍ଟରେ କରିପାରିବେ ଫ୍ରେଣ୍ଡସ୍, ଯେଉଁଦ୍ୱାରା କି ପ୍ଲାଣ୍ଟରେ ବହୁତ ଆହୁରି ବି ନୂଆ ଗ୍ରୋଥ୍ ଦେଖିବା ପାଇଁ ମିଳିବ। ତ ଯଦି ଆପଣମାନଙ୍କର କଢ଼ ଆସିଯାଇଛି ଫ୍ରେଣ୍ଡସ୍, ଏବେ ଏମିତିକା ଫର୍ଟିଲାଇଜର ଆପଣ ପ୍ଲାଣ୍ଟକୁ ପ୍ରୋଭାଇଡ଼ କରିବେ, ଯେଉଁଦ୍ୱାରା କି ପ୍ଲାଣ୍ଟରେ ଫୁଲ ଆସିବ, ଫୁଲ ଗୁଡ଼ାକର ସାଇଜ୍ ବି ବହୁତ ବଡ଼ ବଡ଼ ହେବ ଏବଂ ଫୁଲ ଗୁଡ଼ାକ ଦେଖିବା ପାଇଁ ବି ବହୁତ ସୁନ୍ଦର ଲାଗିବ। ବହୁତ ଦିନ ତକ ପ୍ଲାଣ୍ଟରେ ଫୁଲ ଗୁଡ଼ାକ କେମିତି ଷ୍ଟେ ରହିବ, ମାନେ ହେଇକି ରହିବ, ତାରି ଉପରେ ଆମେ ଦେଖିବା। ଆଉ ମୁଁ ଆଜିର ଏଇ ଭିଡ଼ିଓରେ ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ ଅର୍ଗାନିକ୍ ଫର୍ଟିଲାଇଜର ସେୟାର କରିବି। ଅର୍ଗାନିକ୍ ଫର୍ଟିଲାଇଜର ମଧ୍ୟରେ ଗୋଟେ ହେଉଛି ଏଇ ଫର୍ଟିଲାଇଜରଟି ଫ୍ରେଣ୍ଡସ୍। ଇଏ ହେଉଛି ଆପଣମାନଙ୍କ କିଚେନ୍ରେ ଇଜିଲି ଆଭେଲେବଲ୍ ଥାଏ, ଯାହାକୁ ଆମେ ପିଆଜର ଚୋପା ବୋଲି କହୁ। ମୁଁ 4ରୁ 5ଟି ପିଆଜର ଚୋପା ନେଇଛି ଆଉ ତାକୁ ହାଲକା ପାଣିରେ 3ରୁ 4 ଦିନ ଯାଏଁ ଭିଜେଇକି ରଖିଛି। ଆପଣମାନେ ଚାହିଁଲେ 24 ଘଣ୍ଟା ପର୍ଯ୍ୟନ୍ତ ଭିଜେଇକି ରଖିପାରିବେ, 3ରୁ 4 ଦିନ ବି ଭିଜେଇକି ରଖିପାରିବେ। କିନ୍ତୁ ଯେତେବେଳେ ବି ଆପଣ ପିଆଜର ଚୋପା ନିଅନ୍ତି, ସେଇ ଯଦି ତା'ର ଯେଉଁ ଟାଇମ୍ଟା ଏକ୍ସଟେଣ୍ଡ କରୁଛନ୍ତି ଆପଣ ତାକୁ ଭିଜେଇକି ରଖିବାର, ତାହେଲେ ଏଥିରେ ଅତ୍ୟଧିକ ପରିମାଣରେ ଆପଣଙ୍କୁ ପାଣି ବି ମିକ୍ସ କରିବା ପାଇଁ ପଡ଼ିବ। ତ କାରଣ ଏଥିରେ ପିଆଜର ଚୋପାରେ ପୋଟାସିୟମ୍ ବହୁତ ଭରପୁର ମାତ୍ରାରେ ଅଛି। ତା ଛଡ଼ା ଫ୍ରେଣ୍ଡସ୍, ଏଥିରେ ବହୁତ ମାତ୍ରାରେ ମ୍ୟାଗ୍ନେସିୟମ୍ ବି ଅଛି। ପୋଟାସିୟମ୍ ପ୍ଲାଣ୍ଟରେ ଫୁଲ ଆଣିବା ପାଇଁ, ପ୍ଲାଣ୍ଟରେ ନୂଆ ଗ୍ରୋଥ୍ ଆଣିବା ପାଇଁ ବହୁତ ମାତ୍ରାରେ ଦରକାର ହୋଇଥାଏ ପ୍ଲାଣ୍ଟକୁ। ତ ଆପଣ କ'ଣ କରିବେ ଫ୍ରେଣ୍ଡସ୍, 3ରୁ 4 ଦିନ ପର୍ଯ୍ୟନ୍ତ ଆପଣ ପିଆଜ ଚୋପାକୁ ଆଡ଼୍ କରିକି ରଖି, ମିକ୍ସ କରିକି ପାଣି ସହିତ ରଖିପାରିବେ, କିମ୍ବା ଆପଣ ଯଦି ଚାହିଁବେ 24 ଘଣ୍ଟା ମଧ୍ୟ ମିକ୍ସ କରିକି ରଖିପାରିବେ। ୟାକୁ ମିକ୍ସ କରିକି ରଖିବା ପରେ ଫ୍ରେଣ୍ଡସ୍, କ'ଣ କରିବେ ନା ଯେତିକି ଆପଣଙ୍କର ଇଏ ଗୋଟେ ଦିନ ରଖିଲେ ଯେତିକି ଆପଣଙ୍କର ଫର୍ଟିଲାଇଜର ବନିକି ରେଡ଼ି ହେଇଥିବ, ସେଥିରେ ଆପଣ ଆଉ ସେତିକି ପାଣି ଆଡ଼୍ କରିବେ। କିନ୍ତୁ ଯେତେ ଦିନ ଆପଣ ବଢ଼ାଇବେ, 3 ଦିନ ହେଇଗଲା, ତାହେଲେ 3 ଗୁଣା ପାଣି ଆପଣ ଏଥିରେ ଆଡ଼୍ କରିବେ। ତ ଏଇଟା ଯେଉଁଟା ଆପଣ ମୋର ଦେଖୁଛନ୍ତି, ଏଇଟା ହାଫ୍ ଲିଟର ପାଖାପାଖି ହେଇଯାଇଛି ଫ୍ରେଣ୍ଡସ୍। ଏଥିରେ ମୁଁ 1.5ରୁ 2 ଲିଟର ପାଣିକୁ ଆଡ଼୍ କରିବି। ତ ଫ୍ରେଣ୍ଡସ୍, ଏଥିରେ ମୁଁ କ'ଣ କରିଛି ନା 2 ଲିଟର ପାଣି ନେଇଛି ଆଉ ଏଇଟା ଗୋଟେ ଅର୍ଗାନିକ୍ ଫର୍ଟିଲାଇଜର ଅଟେ। ତ ହାଲକା ଯଦି ଆପଣଙ୍କର କ୍ୱାଣ୍ଟିଟିରେ ଅଧିକା ହେଇଯାଏ ମାତ୍ରାରେ, ଯେଉଁ ଆପଣ ପାଣିକୁ ଡାଇଲ୍ୟୁଟ୍ କରିବେ, ସେଟା କିଛି ଅସୁବିଧା ନାହିଁ, କିନ୍ତୁ ପାଣିକୁ କମ୍ ଆପଣ କରିବେ ନାହିଁ। ତ ଫ୍ରେଣ୍ଡସ୍, ୟାକୁ ଭଲ କରିକି ମିକ୍ସ କରିଦେବେ। ମିକ୍ସ କରିବା ପରେ ଆପଣଙ୍କର ଯେତେ ବି ପ୍ଲାଣ୍ଟସ୍ ଥିବ, ସବୁଗୁଡ଼ାକ ପ୍ଲାଣ୍ଟରେ ଆପଣ ହାଲକା ହାଲକା କରିକି ପ୍ଲାଣ୍ଟକୁ ଏଇ ଫର୍ଟିଲାଇଜରଟି ଦେଇଦେବେ ଏଇଭଳିଆ ଭାବେ। ତ ଏଥିରେ ବହୁତ ପରିମାଣରେ ପୋଟାସିୟମ୍ ଅଛି, ତା ସହିତ ମ୍ୟାଗ୍ନେସିୟମ୍ ବି ଅଛି ଆଉ ସଲଫର ବି ଅଛି। ପ୍ଲାଣ୍ଟର ଗ୍ରୋଥ୍ ବହୁତ ଭଲ ଭାବେ ହେଇପାରିବ। ଏଇଭଳିଆ ଭାବେ ଆପଣ କ'ଣ କରିବେ ନା ପିଆଜର ଚୋପାକୁ, ମାନେ ଯେଉଁଟା ଆପଣଙ୍କ କିଚେନ୍ରେ ଇଜିଲି ଆଭେଲେବଲ୍ ଥାଏ, ତାକୁ ଆପଣ ଦେଇପାରିବେ ପ୍ଲାଣ୍ଟରେ। ତ ଫ୍ରେଣ୍ଡସ୍, ଯେଉଁ ପିଆଜର ଚୋପା ବିଷୟରେ ଯେଉଁ ମୁଁ କହିଲି, ସେଇଟା ଥିଲା ମୋର ଫାର୍ଷ୍ଟ ଫର୍ଟିଲାଇଜର, କେମିତି ଆପଣ ପ୍ଲାଣ୍ଟରେ ପ୍ରୋଭାଇଡ଼ କରିବେ। ୟାର ଆଉ ଗୋଟେ we ବି ଅଛି କି ଆପଣ ଆକୁ କେମିତି ପ୍ରୋଭାଇଡ଼ କରିପାରିବେ ସଏଲ୍ରେ। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, କିଛିଟା ପିଆଜର ଚୋପାକୁ ମୁଁ ଡ୍ରାଇ ଫର୍ମରେ ନେଇଛି। ଆପଣ କ'ଣ କରିବେ, ଲିକ୍ୱିଡ଼ ଫର୍ମରେ ବି ୟୁଜ୍ କରିପାରିବେ। ୟାକୁ ଆପଣ ଗ୍ରାଇଣ୍ଡ ଯଦି କରିବେ, ଭଲ କରିକି ପ୍ରଥମେ ଶୁଖେଇ ଦେବେ। ଶୁଖେଇକି ଗ୍ରାଇଣ୍ଡ ଯଦି କରିବେ, ତାହା ଏମିତି ହେଇଯାଏ। ଆପଣ ଆଉ ଯଦି ପାଉଡ଼ର ଫର୍ମରେ ବନେଇ ପାରିବେ, ତାହେଲେ ବି ବହୁତ ଭଲ କଥା। ଆପଣ ୟାକୁ କ'ଣ କରିବେ ଫ୍ରେଣ୍ଡସ୍, ନା ସଏଲ୍ର ଚାରିପଟେ ଏମିତି ଟିକେ ହାଲକା ମାଟିକୁ କୁଡ଼ାଇ କରିକି ଦେଇଦେବେ ଫ୍ରେଣ୍ଡସ୍। ତ ଆପଣମାନଙ୍କ କିଚେନ୍ରେ ଇଜିଲି ଏଇଟା ଆଭେଲେବୁଲ୍ ଥିବ। ମୁଁ ତ ପିଆଜକୁ ଆମ ଘରେ ବ୍ୟବହାର କରାଯାଏନି, ତ ବାହାରୁ କଲେକ୍ଟ କରୁଛି। ତ ଗୋଟେ କିମ୍ବା ଦୁଇଟା ପିଆଜ ତ ରେଗୁଲାର ଆପଣଙ୍କ କିଚେନ୍ରୁ ବାହାରୁଥିବ। ତାକୁ ଆପଣ ଯଦି ଚାହିଁବେ ପାଣିରେ ମିକ୍ସ କରିକି ଆପଣ ରଖିପାରିବେ, 24 ଘଣ୍ଟାରୁ ମାନେ ଅଧିକା ବି ରଖିପାରିବେ, 24 ଘଣ୍ଟା ବି ରଖିପାରିବେ। ତାପରେ ଯେତେ ଦିନ ଆପଣ ରଖିବେ, ତାକୁ ସେତେ ଗୁଣ ପାଣିରେ ଆପଣ ମିକ୍ସ କରିକି ପ୍ଲାଣ୍ଟରେ ଦେଇପାରିବେ। ତ ଏଠି ଏମିତି ଡ୍ରାଇ ଫର୍ମରେ ବି ଆପଣ ଦେଇପାରିବେ ପିଆଜର ଚୋପାକୁ। କିନ୍ତୁ ଯେଉଁ ପିଆଜ ଚୋପା ଆସେ, ସେଇ ଚୋପାକୁ ବିଲକୁଲ, ଯେମିତିକି ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଚୋପାକୁ ଆପଣ ଯେତେବେଳେ ଗମଲାର ମାଟିରେ ବିଲକୁଲ ବି ଦେବେନି, କାରଣ ଏଗୁଡ଼ାକ ଫଙ୍ଗସ୍ କ୍ରିଏଟ୍ କରିଦେବ କିଛି ଦିନ ମଧ୍ୟରେ, ଆଉ ଯେଉଁଟାକି ପ୍ଲାଣ୍ଟ ରୁଟ୍କୁ ବିଲକୁଲ ଖରାପ କରିଦେବ ଆଉ ପୋକ ହେଇଯିବ। ତ ପ୍ଲାଣ୍ଟ ରୁଟ୍କୁ ଯେତେବେଳେ ଖରାପ କରିବ, ସେତେବେଳେ ଆମର ପ୍ଲାଣ୍ଟ ଭଲକି ଗ୍ରୋ କରିପାରିବନି। କିନ୍ତୁ ସେଥିପାଇଁ ଆପଣ ମାଟିରେ ଯେତେବେଳେ ଆପଣଙ୍କ ପ୍ଲାଣ୍ଟ ଗ୍ରୋ କରୁଛି, ସେତେବେଳେ ଏମିତି ଆପଣ ମାଟିକୁ କୁଡ଼ାଇ କରିକି ତା ଚାରିପଟେ ଆପଣ ଦେଇପାରିବେ, ହାଲକା ଚେରଠୁ ମାନେ ଦୂରରେ। କିନ୍ତୁ ଯେତେବେଳେ ସଏଲ୍ରେ ଦେଉଛନ୍ତି ଆପଣ ଗମଲାର ମାଟିରେ, ସେତେବେଳେ ଏମିତି ପାଉଡ଼ର ଫର୍ମରେ ପାଉଡ଼ର କରିବା ପାଇଁ ଆପଣ ଟ୍ରାଏ କରିବେ, ଏମିତି ଦେବେ। ଅଦରୱାଇଜ୍ ଆପଣ ଏଇଭଳିଆ ଆପଣ ଲିକ୍ୱିଡ଼ ଫର୍ମରେ ପ୍ଲାଣ୍ଟରେ ପ୍ରୋଭାଇଡ଼ କରିବେ ଫ୍ରେଣ୍ଡସ୍। ଏବେ ମୁଁ ଆଉ ଗୋଟେ ଆପଣଙ୍କୁ ଜିନିଷଟି କହିବି କି ଆପଣ ପ୍ଲାଣ୍ଟକୁ କେମିତି, ଏଥିରେ ବହୁତ ପରିମାଣରେ ଏଫିଡ୍ସ ଲାଗିଯାଆନ୍ତି ଆଉ ମାଇଟ୍ସର ବି ଆଟାକ୍ ହୁଏ। ଆଉ ମୁଁ ଆପଣଙ୍କୁ ଦେଖାଉଛି, ଇଏ ଦେଖନ୍ତୁ ଫ୍ରେଣ୍ଡସ୍, କଳା କଳା ପୋକ ଆପଣଙ୍କୁ ପ୍ଲାଣ୍ଟରେ ଦେଖିବା ପାଇଁ ମିଳିବ। ସେବତୀ ଗଛରେ ଏଇଟା ବହୁତ ଦେଖିବା ପାଇଁ ମିଳେ। ଇଏ ଦେଖନ୍ତୁ, ତ ଏଇଭଳିଆ ଯେତେବେଳେ ଦେଖାଯାଏ ଆପଣଙ୍କ ପ୍ଲାଣ୍ଟକୁ, ତ ୟାକୁ ପ୍ଲାଣ୍ଟ ଜଲ୍ଦି ନା ଖରାପ ହେଇଯାଏ। ଆଉ ପ୍ଲାଣ୍ଟରେ ଯେତେ ବି କଢ଼ ବି ଆସନ୍ତି, ତାକୁ କ'ଣ କରନ୍ତି, ସେସବୁକୁ ଶୋଷି ଦିଅନ୍ତି ତା ରସକୁ, ଆଉ ପ୍ଲାଣ୍ଟ ଭଲକି ଗ୍ରୋ କରିପାରେ ନାହିଁ। ତ ଏହାର ସଲ୍ୟୁସନ୍ ହେଉଛି, ଯଦି ଆପଣମାନଙ୍କ ପାଖରେ ପାଉଁଶ ଅଛି, ଦେଖନ୍ତୁ, ଇଏ ଦେଖନ୍ତୁ, ଯେଉଁଟାକୁ ଆମେ କାଠରୁ ପାଉଁଶ ବନଉ, ସେଇ ପାଉଁଶକୁ ଆପଣ କ'ଣ କରିବେ ଫ୍ରେଣ୍ଡସ୍, ସଏଲ୍ରେ ହାଲକା ହାଲକା ଦେଇଦେବେ। ଯେମିତି ଏଇ ଫର୍ଟିଲାଇଜର୍ ଦେବା ପରେ ଏଥିରେ ବି ପଟାସିୟମ୍ ଭରପୁର ମାତ୍ରାରେ ଅଛି। ଏହା ଛଡ଼ା ଇଏ କୌଣସି ପ୍ରକାର ପୋକ ବି ପ୍ଲାଣ୍ଟକୁ ଆସିବା ପାଇଁ ଦେବନି। ତ ଆପଣ କ'ଣ କରିବେ ଫ୍ରେଣ୍ଡସ୍, ଏମିତି ହାଲକା ହାଲକା ଯେଉଁ ପାଉଁଶର ପାଉଡ଼ରକୁ ୟାରି ଉପରେ ପକାଇ ଦିଅନ୍ତୁ ଫ୍ରେଣ୍ଡସ୍। ଯେତେବେଳେ ଢାଳିବେ, ଧୀରେ ଧୀରେ ଏସବୁ ଚାଲିଯିବ। ତା ଛଡ଼ା ମୁଁ ଆପଣମାନଙ୍କ ସହିତ ପ୍ରତ୍ୟେକ ଭିଡ଼ିଓରେ ସେୟାର କରେ କି କେମିତି ଆପଣ ଇଏ ଇନସେକ୍ଟିସାଇଡ଼୍ ବନେଇବେ। ତ ଯେଉଁ ଇନସେକ୍ଟିସାଇଡ଼୍ ହେଉ କିମ୍ବା ପେଷ୍ଟିସାଇଡ଼୍, ସେସବୁକୁ ବି ଆପଣ ବନେଇ ପାରନ୍ତି ଅର୍ଗାନିକ୍ ୱେରେ, ଯେଉଁଟାକି ମୁଁ ଆପଣମାନଙ୍କୁ ବେକିଂ ସୋଡ଼ା କିମ୍ବା ନିମ୍ ଅଏଲ୍ ଦ୍ୱାରା ବନେଇକି ଦେଖାଏ। ସେସବୁକୁ ବି ଆପଣ ପ୍ରିଭିୟସ୍ ଭିଡ଼ିଓରେ ବି ମୁଁ ଆପଣମାନଙ୍କ ସହିତ ସେୟାର କରିଛି, ଦେଇକି ପ୍ଲାଣ୍ଟର ଯେଉଁ କଢ଼କୁ ଆପଣ ବଞ୍ଚେଇ ପାରିବେ ଫ୍ରେଣ୍ଡ। ପ୍ଲାଣ୍ଟରେ ଯେତେବେଳେ ବହୁତ ପ୍ରକାର ଗ୍ରୋଥ୍ ଆସିବ ବା ବହୁତ ଫୁଲ ଆସିଯିବ, ଯେତେବେଳେ ଏଇଭଳିଆ ଗ୍ରୋଥ୍ ହେଇଯିବ, ସେତେବେଳେ ଫୁଲ ଆସିଲେ ପ୍ଲାଣ୍ଟ ଆପେ ଆପେ ସ୍ଲୋ ହିଁ ଯାଏ, ଯେଉଁଦ୍ୱାରା କି ପ୍ଲାଣ୍ଟରେ ମାନେ ଆଉ ନୂଆ ଗ୍ରୋଥ୍ ଆସିପାରେନି। ତ କିଛି ଦିନ ପରେ ଆପଣ କ'ଣ କରିବେ ଫ୍ରେଣ୍ଡ, ସେଇ ଫୁଲ ଗୁଡ଼ାକୁ ବାହାର କରିଦେବେ। ମାନେ ୱାନ୍ ମନ୍ଥ ଏମିତି ହେଇଯିବ ଯେତେବେଳେ, ୱାନ୍ ମନ୍ଥ ପାଖାପାଖି ହେଲେ ଫୁଲ ଗୁଡ଼ା ବାହାର କରିଦେବେ। ବାହାର କଲେ ସେଥିରେ ପୁଣି ଥରେ ନୂଆ ଗ୍ରୋଥ୍ ଆସିବ। ନୂଆ ଗ୍ରୋଥ୍ ଆସିଲେ ସେଥିରେ ଆପଣଙ୍କର ସେଇ ନୂଆ ଗ୍ରୋଥରେ ନୂଆ ଫ୍ଲାୱାର ଦେଖିବା ପାଇଁ ମିଳିବ। ଆଉ ଗୋଟେ ଫ୍ରେଣ୍ଡସ୍ କଥା ହେଉଛି କି ଯେତେବେଳେ ପ୍ଲାଣ୍ଟଟା ଲହିଯାଏ, ଆପଣ କିଛି ବାଡ଼ି ଦ୍ୱାରା ବା କିଛି ସପୋର୍ଟ ଦ୍ୱାରା ପ୍ଲାଣ୍ଟକୁ ବାନ୍ଧିଦେବେ। ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ବନେଇକି ଦେଖିବି କି କେମିତି ବାନ୍ଧନ୍ତି। ତ ସେଇଭଳିଆ ଆପଣ ତିନିଟା କିମ୍ବା ଚାରିଟା ଏମିତି ସାଇଡ଼୍ରେ ବାଡ଼ି ଦେଇକି ପ୍ଲାଣ୍ଟକୁ ଯେତେବେଳେ ବଡ଼ ହେଇଯାଏ, ସେତେବେଳେ ବାନ୍ଧିଦେବେ। ବାନ୍ଧିବା ଦ୍ୱାରା ଫୁଲ ଗୁଡ଼ାକ ଯେଉଁ ଓଜନ ହେଇଥାଏ, ଭାରି ହେଇଥାଏ, ସେ ଫୁଲ ଗୁଡ଼ାକ ଆଉ ଜମା ପଡ଼ିବନି। ଏହା ଛଡ଼ା ଫ୍ରେଣ୍ଡସ୍, ପ୍ଲାଣ୍ଟକୁ ପୁରା ଦିନର ଖରାରେ ରଖିବେ। ଖରାରେ ରଖିବା ଦ୍ୱାରା ପ୍ଲାଣ୍ଟରେ କୌଣସି ପ୍ରକାର ଏଫିଡ୍ସ କିମ୍ବା ମାଇଟ୍ସ କିମ୍ବା ମିଲିବଗ୍ସ ଦେଖିବା ପାଇଁ ମିଳିବନି। ଯଦି ଆପଣ ପ୍ଲାଣ୍ଟକୁ ବିଲକୁଲ ବି ଖରାରେ ରଖୁନାହାନ୍ତି, ତାହେଲେ ଏସବୁ ସମସ୍ୟା ଦେଖିବା ପାଇଁ ମିଳେ। ଯଦି ଆପଣଙ୍କ ଏରିଆରେ ବର୍ଷା ହେଇଯାଏ, ତାହେଲେ ବି ଏସବୁ ସମସ୍ୟା ଆପଣଙ୍କ ପ୍ଲାଣ୍ଟରେ ଦେଖିବା ପାଇଁ ମିଳିପାରେ ଫ୍ରେଣ୍ଡସ୍। ତ ମୋର ବି ଏ ପ୍ଲାଣ୍ଟଟେ ଛାଇରେ ରହିଥିଲା ଆଉ ବର୍ଷା ହେଇଥିବା ଯୋଗୁଁ ଏମିତି ସମସ୍ୟା ମୋ ପ୍ଲାଣ୍ଟରେ ଦେଖିବା ପାଇଁ ମିଳିଛି। ତ ଯେତେବେଳେ ବି ଆପଣଙ୍କ ପ୍ଲାଣ୍ଟରେ କଢ଼ ଆସୁଛି, ଆପଣ ବହୁତ ବେଷ୍ଟ ଅର୍ଗାନିକ୍ ଫର୍ଟିଲାଇଜର, ଯେଉଁଥିରେ ପଟାସିୟମ୍ ଭରପୁର ମାତ୍ରାରେ ଅଛି, ସିଏ ହେଉଛି ପିଆଜର ଚୋପା। ତ ଆପଣ ତାକୁ ଗୋଟେ ଦିନ କିମ୍ବା 2 ଦିନ କିମ୍ବା 3 ଦିନ ପର୍ଯ୍ୟନ୍ତ ଭିଗେଇକି ଆପଣ ପ୍ଲାଣ୍ଟରେ ସେତିକି ଗୁଣ ପାଣିକୁ ଆଡ଼୍ କରିବେ ଯେତେ ଦିନ ଆପଣ ରଖିବେ। ତାପରେ ତାକୁ ଛାଣିକି ପ୍ଲାଣ୍ଟରେ ତା ୱାଟରକୁ ପ୍ରୋଭାଇଡ଼ କରନ୍ତୁ। ସେଥିରେ ମ୍ୟାଗ୍ନେସିୟମ୍ ବହୁତ ପରିମାଣରେ ଅଛି। ବହୁତ ଜଲ୍ଦି ଇନଷ୍ଟାଣ୍ଟ ଆପଣଙ୍କ ପ୍ଲାଣ୍ଟରେ ରେଜଲ୍ଟ ଦେଖିବା ପାଇଁ ମିଳିବ। ପ୍ଲାଣ୍ଟରେ ବହୁତ ଗୁଡ଼ା ଫୁଲ ମଧ୍ୟ ଦେଖିବା ପାଇଁ ମିଳିବ ଫ୍ରେଣ୍ଡସ୍। ଆଉ ଯଦି ଆପଣ ପ୍ଲାଣ୍ଟରେ ଫୁଲ ଗୁଡ଼ାକ ସଦାବେଳେ ସତେଜ ରହୁ ଚାହାନ୍ତି, ତାହେଲେ ପ୍ଲାଣ୍ଟର ମଏଶ୍ଚରକୁ ସଦାବେଳେ ଯେଉଁ ସଏଲ୍ର ମଏଶ୍ଚର, ଯେଉଁ ପ୍ଲାଣ୍ଟଟି ଯେଉଁ ସଏଲ୍ରେ ଲାଗିଛି, ସେ ମଏଶ୍ଚରଟିକୁ ମେଣ୍ଟେନ୍ କରି ରଖିବେ। ଯଦି ବିଲକୁଲ ଏଇଟା ସଏଲ୍ ଶୁଖିଯିବ, ତାହେଲେ ପ୍ଲାଣ୍ଟରେ ମଏଶ୍ଚର ଉଡ଼ିଯିବ ଆଉ ଫୁଲ ଗୁଡ଼ାକ ସବୁ ଝୁକି ପଡ଼ିବ। ବହୁତ ଦିନ ପର୍ଯ୍ୟନ୍ତ ଲଙ୍ଗ ଲାଷ୍ଟିଂ ଫୁଲ ପ୍ଲାଣ୍ଟରେ ରହିବ ନାହିଁ। ତ ସେଥିପାଇଁ ଫ୍ରେଣ୍ଡସ୍, ଯେତେବେଳେ ଆପଣ ସଏଲ୍କୁ ଓଦା ରଖିବା ପାଇଁ ଚେଷ୍ଟା କରିବେ, ମଏଶ୍ଚର ରଖିବା ପାଇଁ ମଏଶ୍ଚରକୁ ମେଣ୍ଟେନ୍ କରିକି ରଖିବେ, ଅତ୍ୟଧିକ ପରିମାଣ ଓଭର ୱାଟରିଂରୁ ପ୍ଲାଣ୍ଟକୁ ବଞ୍ଚେଇବେ, ଅଣ୍ଡର ୱାଟରିଂରୁ ପ୍ଲାଣ୍ଟକୁ ବଞ୍ଚେଇବେ, ମଏଶ୍ଚର ହାଲକା ହାଲକା ପ୍ଲାଣ୍ଟ ରଖିବେ, ତାହେଲେ ପ୍ଲାଣ୍ଟରେ ଫୁଲ ଗୁଡ଼ାକ ମଧ୍ୟ ଅତ୍ୟଧିକ ପରିମାଣରେ ବହୁତ ଲମ୍ବା ଦିନ ଯାଏଁ ଷ୍ଟେ କରିବ ଫ୍ରେଣ୍ଡସ୍। ତ ମୁଁ ଆଶା କରୁଛି ମୋର ଆଜିର ଏଇ ଇନଫର୍ମେସନ୍ ସବୁ ଆପଣମାନଙ୍କୁ ଭଲ ଲାଗିଥିବ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ମୁଁ ଆପଣମାନଙ୍କୁ ସେଠି କହିବି କି ମିଲିବଗ୍ସରୁ ଆପଣ କେମିତି ପ୍ଲାଣ୍ଟସକୁ ରକ୍ଷା କରିବେ। ମିଲିବଗ୍ସ ଯେତେବେଳେ ହେଇଯାଏ ପ୍ଲାଣ୍ଟରେ, ବହୁତ ମାନେ ପ୍ଲାଣ୍ଟକୁ ବଞ୍ଚାଇବା କଷ୍ଟ ହେଇଯାଏ ଏବଂ ପ୍ଲାଣ୍ଟରେ ଯେଉଁ ମାନେ ଭାରି ଯେତେବେଳେ ଫୁଲ ପଡ଼ି ହେଇଯିବ, ଭାରି ହେଇଯିବ, ପ୍ଲାଣ୍ଟ ଝୁକି ପଡ଼ିବ, ସେଠି ବି ଆପଣ ପ୍ଲାଣ୍ଟକୁ କେମିତି ବାଡ଼ି ଦ୍ୱାରା ବାନ୍ଧିକି ତାକୁ ରକ୍ଷା କରିପାରିବେ, ତାରି ଉପରେ ମୁଁ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି ଫ୍ରେଣ୍ଡସ୍। ତ ସେଇ ଭିଡ଼ିଓରେ ଦେଖା ହେବ। ସେତେବେଳେ ଯାଏଁ thank you, bye bye, take care.